ନମସ୍କାର, ଆପଣଙ୍କୁ କାକୁଲିସ୍ କୁସିନାକୁ ବହୁତ ବହୁତ ସ୍ୱାଗତ। ଆଜି ଆମେ ତିଆରି କରିବା ଓଡ଼ିଶା ଷ୍ଟାଇଲରେ ସିଙ୍ଗଡ଼ା। ଏଇ ସିଙ୍ଗଡ଼ାଟିକୁ ଆପଣ ବହୁତ ଇଜିଲି ଘରେ ମାର୍କେଟ ପରି ଖାସ୍ତା କରିକି ତିଆରି କରିପାରିବେ। ଏଇଠି ଆପଣ ଦେଖିପାରୁଥିବେ ସିଙ୍ଗଡ଼ାଟି କେତେ ବଢ଼ିଆ ଖାସ୍ତା ହେଇଛି। ଏ ସିଙ୍ଗଡ଼ାଟି ଏଇଭଳି 2 ଘଣ୍ଟା ପର୍ଯ୍ୟନ୍ତ ଖାସ୍ତା ହେଇକି ରହିପାରିବ, ଜମା ବି ନରମ ହେବନି। ତେବେ ଚାଲନ୍ତୁ ଡେରି କରିବାନି, ଦେଖିନେବା ମାର୍କେଟ ଷ୍ଟାଇଲରେ ସିଙ୍ଗଡ଼ା ତିଆରି କରିବାର ରେସିପି। ଏଠି ଦେଖନ୍ତୁ, ମୁଁ ପ୍ରଥମେ ଗୋଟେ ତସଲା ନେଇଛି ଆଉ ସେଇଥିରେ ମାପିକି 2 କପ୍ ମଇଦା ନେଇଛି। ଏହି 2 କପ୍ ମଇଦାରେ ଆମେ ମାପିକି 2 ଚାମଚ ଘିଅ ଦେଇଦେବା। ଏଠି ମୁଁ ଡାଲଡା ଘିଅ ନେଇଛି। 2 କପ୍ ମଇଦା ପାଇଁ ଏଠି ମୁଁ 2 ଟେବୁଲ୍ ସ୍ପୁନ୍ ଘିଅ ଆଡ଼୍ କରିଛି। ଆପଣ ସିଙ୍ଗଡ଼ାକୁ ରିଫାଇଣ୍ଡ ତେଲରେ ମଧ୍ୟ ମୟନ କରିପାରିବେ, କିନ୍ତୁ ଏହାକୁ ଘିଅରେ ମୟନ କରିବା ଦ୍ୱାରା ସିଙ୍ଗଡ଼ାଟି ବେଶୀ ସମୟ ଖାସ୍ତା ହେଇକି ରହିବ ଆଉ ସିଙ୍ଗଡ଼ାଟି ଉପରୁ ଜମା ବି ଅଏଲି ହେବନି, ପୁରାପୁରି ମାର୍କେଟ ଷ୍ଟାଇଲରେ ତିଆରି ହେବ। ଏଠି ଦେଖନ୍ତୁ, ଆପଣ ଦୁଇ ହାତର ପାପୁଲି ସାହାଯ୍ୟରେ ମଇଦାଟିକୁ ଘିଅ ସହିତ ଭଲ ଭାବରେ ଘଷି ଘଷି ମୟନ କରିନେବେ। ଏହାକୁ ଏଇଭଳି ଭାବରେ ଦୁଇ ହାତରେ ଘଷି ଘଷି ମୟନ କରିବା ଜରୁରୀ ଅଟେ, ଯାହାଦ୍ୱାରା କି ସିଙ୍ଗଡ଼ାଟି ଭଲ ଭାବରେ ଖାସ୍ତା ହେବ। ଏଠି ଦେଖନ୍ତୁ, କିଛି ସମୟ ଭଲ ଭାବରେ ଏହାକୁ ଘଷିଲା ପରେ ଏଟା ଏବେ ହେଇଗଲାଣି। ଏଠି ଦେଖନ୍ତୁ, ଏହାର ମୟନଟି ପରଫେକ୍ଟ ଭାବରେ ହେଇଛି କି ନାହିଁ ଏହାକୁ ଚେକ୍ କରିବା ପାଇଁ ହାତ ପାପୁଲିରେ ଏହାକୁ ମୁଠା କରିନେବେ। ଆଉ ଏହାକୁ ମୁଠା କରିନେଲେ ଏଟା ପୁରାପୁରି ଭାବରେ ଗୋଟେ ବିଣ୍ଡା ହେଇଯିବ, ଜମା ବି ହାତରେ ଭାଙ୍ଗିବନି। ତେବେ ଜାଣିବେ କି ଏଟା ପରଫେକ୍ଟ ଭାବରେ ମୟନ ହେଇଛି ବୋଲି। ଏବେ ଆମେ ଏହି ଅଟାରେ ହାଫ୍ ଟି ସ୍ପୁନ୍ କଳା ଜିରା ଆଡ଼୍ କରିବା, ହାଫ୍ ଟି ସ୍ପୁନ୍ ଜୁଆଣି ଆଡ଼୍ କରିବା। କଳା ଜିରା ଆଉ ଜୁଆଣି ସିଙ୍ଗଡ଼ାର ଫ୍ଲେଭରଟିକୁ ବଢ଼ାଇବା ସହିତ ଏହା ଡାଇଜେସନରେ ମଧ୍ୟ ହେଲ୍ପ କରିବ। ଅଟାରେ ଏବେ ଆମେ ସ୍ୱାଦ ଅନୁସାରେ ଲୁଣ ଆଡ଼୍ କରିବା। ଏଠି ଦେଖନ୍ତୁ, ଏସବୁକୁ ଭଲ ଭାବରେ ମିକ୍ସ କରିନେବେ। ଏଠି ମୁଁ ଆପଣଙ୍କୁ ଆଉ ଗୋଟେ ଟିପ୍ସ ଦେଉଛି, ଯଦି ଆପଣଙ୍କୁ ମୟନ କମ୍ ଲାଗୁଛି ତାହେଲେ ଆପଣ ଏଥିରେ ଆଉ ଅଳ୍ପ ଟିକେ ଘିଅ ଆଡ଼୍ କରିକି ମୟନ କରିନେବେ। ଏବେ ଆମେ ଏହି ମଇଦାରେ ଅଳ୍ପ ଅଳ୍ପ ପାଣି ଦେଇକି ଏହାର ଗୋଟେ ଟାଇଟ୍ do ପ୍ରସ୍ତୁତ କରିନେବା। ଏଠି ଦେଖନ୍ତୁ, ମୁଁ ଏହାର ଗୋଟେ ଟାଇଟ୍ do ପ୍ରସ୍ତୁତ କରିନେଇଛି। ସିଙ୍ଗଡ଼ାର ଅଟାକୁ ଜମା ବି ନରମ କରିକି ଚକଟିବେନି, ଏଇଭଳି ଭାବରେ ଟାଇଟ୍ କରିକି ଚକଟିବେ। ଆଉ ଏକା ସାଙ୍ଗେ ପାଣି ଦେଇକି ଚକଟି ଦେବେନି, ଅଳ୍ପ ଅଳ୍ପ ପାଣି ଦେଇକି ଚକଟିବେ, ତାହେଲେ ଆପଣଙ୍କର ଅଟା ଚକଟାଟି ପରଫେକ୍ଟ ହେବ। ଏଠି ଦେଖନ୍ତୁ, ମୁଁ ଏହାକୁ ଭଲ ଭାବରେ ଚକଟି ନେଇଛି। ଆଉ ଆପଣଙ୍କୁ ମୁଁ ଏଠି ପାଖରୁ ଦେଖାଉଛି, ଦେଖନ୍ତୁ ଏହାକୁ ମୁଁ କେତେ ଟାଇଟଲି ଚକଟିଛି। ଏବେ ଆମେ ଏହାକୁ ଗୋଟେ କନାରେ ଘୋଡ଼େଇ ଦେଇକି ଏହାକୁ 15 ମିନିଟ୍ ପାଇଁ ରେଷ୍ଟ କରିବା ପାଇଁ ଛାଡ଼ିବା। ସିଙ୍ଗଡ଼ାର ମସଲାଟିକୁ ପ୍ରସ୍ତୁତ କରିବା ପାଇଁ ଏଠି ମୁଁ କିଛି ରସୁଣ ଆଉ ଅଦାକୁ ଛୋଟ ଛୋଟ କରିକି କାଟିକି ନେଇଛି। ରାଗ ଯେତିକି ଖାଉଥିବେ ସେ ଅନୁସାରେ ଏଥିରେ କଞ୍ଚା ଲଙ୍କା ଆମେ ଆଡ଼୍ କରିବା। ଏଥିରେ ଆମେ ପାଣି ଆଡ଼୍ କରିବାନି, ଏଇଭଳି ଭାବରେ ଶୁଖିଲା କରିକି ଏହାକୁ ବ୍ଲେଣ୍ଡ କରିନେବା। ଏଠି ଦେଖନ୍ତୁ, ରଫଲି ଏହାକୁ ବ୍ଲେଣ୍ଡ କରିନେବେ। ଏବେ ଆମେ ଗୋଟେ କଢ଼େଇ ବସେଇବା ଆଉ ସେଥିରେ କିଛି ତେଲ ଦେଇଦେବା। ତେଲଟି ଭଲ ଭାବରେ ତାତିଗଲା ପରେ ଆମେ ସେଥିରେ ଅଦା, ରସୁଣ ଆଉ କଞ୍ଚା ଲଙ୍କାର ଛେଚାଟିକୁ ଦେଇଦେବା। ଏ ଅଦା, ରସୁଣ ଆଉ କଞ୍ଚା ଲଙ୍କାର ଛେଚାଟିକୁ ଆମେ ଜଷ୍ଟ 1 ମିନିଟ୍ ପାଇଁ ଟିକେ ଭାଜିବା। ଏଠି ଦେଖନ୍ତୁ, ମସଲାଟି ଟିକେ ଭାଜି ହେଇଗଲାଣି। ଏବେ ଆମେ ସେଥିରେ କାଟିକି ରଖିଥିବା 2ରୁ 3ଟି ପିଆଜ ଆଡ଼୍ କରିବା। ଏଠି ପିଆଜକୁ ମଧ୍ୟ ଆପଣ ରଫଲି କାଟି ନେବେ ଆଉ ଟିକେ ବଡ଼ ବଡ଼ ରଖିକି କାଟିବେ, ଯେପରି ଏଇଟା ଖାଇଲା ବେଳକୁ ପାଟିରେ ଆସିବ। ଏବେ ଆମେ ଏଥିରେ କାଟିକି ରଖିଥିବା କିଛି ବିଟ୍ ଏଥିରେ ଆଡ଼୍ କରିବା। ସିଙ୍ଗଡ଼ାରେ ଥରେ ବିଟ୍ ଆଡ଼୍ କରିକି ଦେଖନ୍ତୁ, ଏହାର ଟେଷ୍ଟ ଭଲ ଲାଗିବ। ଏଠି ବିଟ୍କୁ ଆମେ 2 ମିନିଟ୍ ପାଇଁ ଟିକେ ଭାଜିବା। ଏଠି ଦେଖନ୍ତୁ, 2 ମିନିଟ୍ ପର୍ଯ୍ୟନ୍ତ ବିଟ୍ଟି ଭାଜି ହେଇଗଲାଣି। ଏବେ ଆମେ ଏଥିରେ ଲୁଣ ଆଉ ହଳଦୀରେ ସିଝେଇକି ରଖିଥିବା ମଟର ଆଡ଼୍ କରିବା। ଏଠି ମଟରକୁ ପୁରାପୁରି ନରମ କରିକି ସିଝେଇବେନି, ଟିକେ ଟାଣ ରଖିକି ସିଝେଇଥିବେ। ଆପଣ ଏହି ୟେଲୋ ମଟର ଜାଗାରେ ଗ୍ରୀନ୍ ମଟର ମଧ୍ୟ ଆଡ଼୍ କରିପାରନ୍ତି। ତେବେ ଆମକୁ ଏହି ୟେଲୋ ମଟରଟି ସବୁବେଳେ ଆଭେଲେବୁଲ୍ ଥାଏ, ତେଣୁ ୟେଲୋ ମଟରଟି ସଦାବେଳେ ସିଙ୍ଗଡ଼ାରେ ୟୁଜ୍ ହୁଏ। ଏବେ ଆମେ ଏଥିରେ ମେନ୍ ଇନଗ୍ରିଡ଼ିଏଣ୍ଟସ୍ ଆଡ଼୍ କରିବା।
ଏଠି ଦେଖନ୍ତୁ, ଆଳୁକୁ ଏଇଭଳି ଭାବରେ ଛୋଟ ଛୋଟ କରିକି କାଟି ନେବେ। ଏବେ ଆମେ ଏହି ଆଳୁକୁ ଭଲ ଭାବରେ ମସଲା ସହିତ ମିକ୍ସ କରିବା ଆଉ ନରମ ହେବା ପର୍ଯ୍ୟନ୍ତ ଏହାକୁ ଭାଜିବା। ଓଡ଼ିଶାର ସିଙ୍ଗଡ଼ା ଏଇଭଳି ଭାବରେ କଟା ଆଳୁରେ ତିଆରି ହୁଏ ଆଉ ଖାଇବାକୁ ମଧ୍ୟ ଏହି ସିଙ୍ଗଡ଼ାଟି ବହୁତ ଟେଷ୍ଟି। ଏବେ ଆମେ ଏହି ଷ୍ଟଫିଂରେ ସ୍ୱାଦ ଅନୁସାରେ ଲୁଣ ଆଡ଼୍ କରିଦେବା। ହାଫ୍ ଟି ସ୍ପୁନ୍ ହଳଦୀ ଗୁଣ୍ଡ ଆଡ଼୍ କରିବା। ଏହାକୁ ଭଲ ଭାବରେ ମସଲା ସହିତ ମିକ୍ସ କରିନେବା ଆଉ ଜଷ୍ଟ 2 ମିନିଟ୍ ପାଇଁ କଭର୍ କରିକି ଏହାକୁ କୁକ୍ କରିବା। 2 ମିନିଟ୍ ପରେ ଆମେ ଏହାର ଢାଙ୍କୁଣୀଟିକୁ ଖୋଲିକି ଏହାକୁ ଭଲ ଭାବରେ ମିକ୍ସ କରିନେବା। ଏଠି ଆଳୁଟି ମଧ୍ୟ ଭଲ ଭାବରେ ସିଝିଗଲାଣି ଆଉ ଭାଜି ମଧ୍ୟ ହେଇଗଲାଣି। ଏବେ ଆମେ ଏଥିରେ ଆଡ଼୍ କରିବା କିଛି କାଟିକି ରଖିଥିବା ନଡ଼ିଆ। ଏଠି ନଡ଼ିଆକୁ ଦେଖନ୍ତୁ, ମୁଁ ଛୋଟ ଛୋଟ କରିକି କାଟିକି ନେଇଛି। ତା ସହିତ ଆମେ ଏଥିରେ ନିଶ୍ଚିତ ଭାବରେ ଆଡ଼୍ କରିବା କିଛି ଭାଜିକି ରଖିଥିବା ଆଉ ଚୋପା ଛଡ଼େଇକି ରଖିଥିବା ଚିନାବାଦାମ। ଏଠି ମୁଁ ରୋଷ୍ଟେଡ଼୍ ଚିନାବାଦାମ ନେଇଛି। ଆପଣ ଚାହିଁଲେ ଚିନାବାଦାମକୁ ଛାଣିକି ମଧ୍ୟ ଏଥିରେ ଆଡ଼୍ କରିପାରିବେ। ଆପଣ ଏହି ସିଙ୍ଗଡ଼ାର ଷ୍ଟଫିଂରେ ନଡ଼ିଆ ଆଉ ଚିନାବାଦାମ ନିଶ୍ଚିତ ଭାବରେ ଆଡ଼୍ କରିବେ। ଏବେ ଆମେ ଏହି ଷ୍ଟଫିଂରେ ଆଡ଼୍ କରିବା କିଛି ଗରମ ମସଲା। ତା ସହିତ ଆମେ ଆଡ଼୍ କରିବା ଏଥିରେ ଫ୍ଲେଭର ପାଇଁ କିଛି ଧନିଆ ପତ୍ର। ଏଠି ସବୁକୁ ଆମେ ଭଲ ଭାବରେ ମିକ୍ସ କରିନେବା। ଏଠି ଏବେ ଷ୍ଟଫିଂଟି ହେଇଗଲାଣି। ଏବେ ଆମେ ଗ୍ୟାସ୍ର ଫ୍ଲେମ୍କୁ ବନ୍ଦ କରିଦେବା ଆଉ ଏହାକୁ ଥଣ୍ଡା ହେବା ପାଇଁ ଛାଡ଼ିଦେବା। ଏଠି ଦେଖନ୍ତୁ, କେତେ ବଢ଼ିଆ ଭାବରେ ଷ୍ଟଫିଂଟି ତିଆରି ହେଇଛି। ଏବେ ଚାଲନ୍ତୁ ଯିବା ଆମେ ନେକ୍ସଟ ପ୍ରୋସେସ୍କୁ। ଏବେ ଆମେ ଅଟାର କଭରଟିକୁ ଖୋଲିକି ଏହାକୁ ଆଉ ଥରେ ଭଲ ଭାବରେ ଚକଟି ନେବା। ଫ୍ରେଣ୍ଡସ୍, ଆପଣ ଯଦି ମୋ ଚ୍ୟାନେଲରେ ନୂଆ ଅଛନ୍ତି ଆଉ ଏପର୍ଯ୍ୟନ୍ତ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ପ୍ଲିଜ୍ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନେବେ। ନୂଆ ନୂଆ ରେସିପି ଗୁଡ଼ିକର ନୋଟିଫିକେସନ୍ ପାଇବା ପାଇଁ ପାଖରେ ଥିବା ବେଲ୍ ବଟନଟିକୁ ପ୍ରେସ୍ କରିନେବେ, ଯାହାଦ୍ୱାରା କି ମୁଁ ଅପଲୋଡ଼ କରୁଥିବା ସବୁ ଭିଡ଼ିଓ ଗୁଡ଼ିକର ନୋଟିଫିକେସନ୍ ଗୁଡ଼ିକ ଆପଣ ସର୍ବପ୍ରଥମେ ପାଇପାରିବେ। ଏଠି ଦେଖନ୍ତୁ, ଆମେ ରୁଟି ଗୋଲା ସାଇଜ୍ର ଗୋଲା ଏଠି ପ୍ରସ୍ତୁତ କରିନେବା। ସିଙ୍ଗଡ଼ାଟିକୁ ବେଲିବା ପାଇଁ ପ୍ରଥମେ ଆମେ ଗୋଟେ ବେଲଣା ପିଢ଼ା ଉପରେ ଅଳ୍ପ ଟିକେ ଅଟା ଛିଞ୍ଚିକି ଏହାକୁ ଓଭାଲ ସାଇଜ୍ରେ ବେଲି ନେବା। ଏହାକୁ ତେଲ ଦେଇକି ବେଲିବେନି, ଅଟା ଛିଞ୍ଚିକି ଏହାକୁ ଏଇଭଳି ଭାବରେ ବେଲି ନେବେ। ଏଠି ଦେଖନ୍ତୁ, ଏହାକୁ ମୁଁ ଓଭାଲ ସାଇଜ୍ରେ ବେଲି ନେଇଛି। ଦୁଇ ପଟ ଆମେ ସମାନ କରିକି ଏହାର ମଝିରେ ଗୋଟେ କଟ୍ ଲଗେଇ ନେବା। ଏଠି ଦେଖନ୍ତୁ, ମୁଁ ଏହାକୁ ମଝିରୁ ଗୋଟେ କଟ୍ ଲଗେଇ ନେଲି। ସିଙ୍ଗଡ଼ା ପ୍ରସ୍ତୁତ କରିବା ବହୁତ ସହଜ। ଆପଣ ଏହାକୁ ବହୁତ ସହଜରେ ଘରେ ତିଆରି କରିପାରିବେ। ଗିନାରେ ଅଳ୍ପ ପାଣି ନେଇକି ଆମେ ଏହାର କଟ୍ ଜାଗାରେ ଆଙ୍ଗୁଠି ସାହାଯ୍ୟରେ ଅଳ୍ପ ପାଣି ଲଗେଇ ନେବା। ଏହାର ଦୁଇ ପଟ କରକୁ ମୋଡ଼ିକି ଏଭଳି ଭାବରେ ଆପଣ ଏହାକୁ ଜଏଣ୍ଟ କରିନେବେ। ଏହାର ଏଜେସ୍ରେ ପାଣି ଲଗେଇକି ଏହାକୁ ଜଏଣ୍ଟ କଲେ ଏହା ଜମା ବି ଆଉ ଖୋଲିବନି। ଏଠି ଦେଖନ୍ତୁ, ପ୍ରସ୍ତୁତ ହୋଇଗଲା ଗୋଟେ କୋନ୍। ଏବେ ଆପଣ ଏହି କୋନ୍ରେ ଷ୍ଟଫିଂ ଭର୍ତ୍ତି କରିନେବେ। ଏହି କୋନ୍ଟିର ଉପର ଚାରିପଟେ ପୁଣି ଆଉ ଥରେ ପାଣି ହାତ ଲଗେଇ ନେବେ। ଏବେ ଆମେ ଏହାର ଦୁଇ ପଟୁ ଭଲ ଭାବରେ ଏହାକୁ ସିଲ୍ କରିବା ଆଉ ମଝିର ଜାଗାଟିକୁ ଏଇଭଳି ଭାବରେ ଫୋଲ୍ଡ କରିକି ଏହାକୁ ଭଲ ଭାବରେ ପ୍ରେସ୍ କରିନେବା। ଏହାକୁ ଭଲ ଭାବରେ ଚିପିକି ଏହାର ମୁହଁକୁ ବନ୍ଦ କରିନେବେ, ଯାହାଦ୍ୱାରା କି ଏଇଟା ନ ଖୋଲିବ। ଏଠି ଦେଖନ୍ତୁ, କେତେ ସହଜରେ ଆମେ ତିଆରି କରିଦେଲେ ସିଙ୍ଗଡ଼ା। ମୁଁ ଆଉ ଗୋଟିଏ ଆପଣଙ୍କୁ ତିଆରି କରିକି ଦେଖାଉଛି। ଏଠି ଦେଖନ୍ତୁ, ଏଇଭଳି ଭାବରେ ପାଣି ଦେଇକି ଏହାକୁ ଜଏଣ୍ଟ କରିକି ଏହାକୁ ଏଇଭଳି ଭାବରେ ସିଲ୍ କରିନେବେ। ଯେତେବେଳେ ବି ସିଙ୍ଗଡ଼ା ଖାଇବାକୁ ଇଚ୍ଛା ହୁଏ, ଆପଣ ଏହାକୁ ଅତିସହଜରେ ଘରେ ତିଆରି କରିପାରିବେ। ମାର୍କେଟ ଯାଇକି ସିଙ୍ଗଡ଼ା କିଣିବା ଜମା ବି ଆଉ ଦରକାର ନାହିଁ। ଏଠି ଦେଖନ୍ତୁ, ପ୍ରଥମେ ମୁଁ ଏହାର ମଝି ଜାଗାଟିକୁ ଫୋଲ୍ଡ କରିନେଲି। ତାପରେ ଏହାର ସବୁ ପଟ କରରେ ପାଣି ଦେଇକି ଏହାକୁ ଭଲ ଭାବରେ ଜଏଣ୍ଟ କରିନେବା। ଆଉ ଏଭଳି ପ୍ରୋସେସ୍ରେ ଆମେ ସବୁତକ ସିଙ୍ଗଡ଼ା ଗୁଡ଼ିକ ଗଢ଼ି ନେବା। ଦେଖିଲେ ନା, କେତେ ଇଜି ସିଙ୍ଗଡ଼ା ବନେଇବା।
ଏବେ ଚାଲନ୍ତୁ ଆମେ ଗୋଟେ କଢ଼େଇରେ କିଛି ତେଲ ଗରମ କରିନେବା। ଏଠି ତେଲକୁ ଆମେ ବେଶୀ ଗରମ କରିବାନି, ହାଲକା ଗରମ କରିନେବା। ଏଠି ଦେଖନ୍ତୁ, ମୁଁ ଗୋଟେ ଅଟାକୁ ଛିଣ୍ଡେଇକି ପକେଇଲି ଆଉ ଏଇଟା କେତେ ଧୀରେ ଧୀରେ ବବଲ ସୃଷ୍ଟି ହେଉଛି। ଏଇଭଳି ଗରମ ତେଲରେ ଆମେ ସିଙ୍ଗଡ଼ାକୁ ଛାଣିବା। ଏଠି ଦେଖନ୍ତୁ, କେୟାରଫୁଲି ଆପଣ ସିଙ୍ଗଡ଼ା ଗୁଡ଼ିକୁ ତେଲରେ ପକାଇଦେବେ। ଏଠି ମୁଁ ତେଲରେ ସିଙ୍ଗଡ଼ାକୁ ଆଡ଼୍ କରୁଛି ଆଉ ଏଠି ଦେଖୁଛନ୍ତି ତେଲଟି କେତେ ଗରମ ଅଛି। ପୁରା ହାଲକା ଗରମ ତେଲରେ ଆପଣ ସିଙ୍ଗଡ଼ା ଗୁଡ଼ିକୁ ପକାଇବେ, ଯାହାଦ୍ୱାରା କି ସିଙ୍ଗଡ଼ାଟି ବଢ଼ିଆ ଖାସ୍ତା ହେଇକି ତିଆରି ହେବ ଆଉ ସିଙ୍ଗଡ଼ାର ଉପରେ ଜମା ବି ବବଲ ସୃଷ୍ଟି ହେବନି। ସିଙ୍ଗଡ଼ାଟିକୁ ତେଲରେ ପକାଇବାର 2-3 ମିନିଟ୍ ପରେ ଏଠି ଦେଖନ୍ତୁ, ସିଙ୍ଗଡ଼ାଟି ଆପେ ଆପେ ଉପରକୁ ଉଠି ଆସିଲାଣି। ଆପଣ ଏହାକୁ କେୟାରଫୁଲି ଗୋଟେ ଚାମଚ କିମ୍ବା ଜାଲି ଚଟୁ ସାହାଯ୍ୟରେ ଏହାକୁ ଓଲଟେଇ ନେବେ। ଜାଲି ଚଟୁରେ ଓଲଟେଇଲେ ଏଇଟା ଭାଙ୍ଗିଯିବାର ଚାନ୍ସ ଅଛି, ତେଣୁ ମୁଁ ଏହାକୁ ଗୋଟେ ଛୋଟ ଚାମଚ ସାହାଯ୍ୟରେ ଓଲଟେଇ ନେଉଛି। ମନେ ରଖିବେ, ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ସିଙ୍ଗଡ଼ାକୁ ମିଡ଼ିୟମ୍ ଟୁ ଲୋ ଫ୍ଲେମ୍ରେ ଛାଣିବେ। ଆଉ ଏଠି ଦେଖନ୍ତୁ, ଏତିକି ସିଙ୍ଗଡ଼ାକୁ ଛାଣିବା ପାଇଁ ଏଠି ମୋତେ 10 ମିନିଟ୍ ସମୟ ଲାଗିଲା। ଏଠି ଦେଖନ୍ତୁ, ସିଙ୍ଗଡ଼ାର କଲର୍ ଏଇଭଳି ଆସିଗଲା ପରେ ଏହାକୁ ଆପଣ ଗୋଟେ ପ୍ଲେଟ୍କୁ କାଢ଼ି ନେବେ। ଆଉ ଏଇ ସିଙ୍ଗଡ଼ାଟି ବହୁତ ସମୟ ପର୍ଯ୍ୟନ୍ତ କ୍ରିସ୍ପି ରହିବ। ରେସିପିଟି ଯଦି ଆପଣଙ୍କୁ ଭଲ ଲାଗିଲା, ତାହେଲେ ନିଶ୍ଚିତ ଭାବରେ ଭିଡ଼ିଓଟିକୁ ଗୋଟେ ଲାଇକ୍ କରିଦେବେ, ଆପଣଙ୍କର ଫ୍ରେଣ୍ଡସ୍ ଆଉ ରିଲେଟିଭ୍ମାନଙ୍କ ସହିତ ଭିଡ଼ିଓଟିକୁ ସେୟାର କରିଦେବେ। ଏଠି ଦେଖନ୍ତୁ, ମୁଁ ଆପଣଙ୍କୁ ଗୋଟେ ସିଙ୍ଗଡ଼ା ଭାଙ୍ଗିକି ଦେଖାଉଛି। ଏଠି ଦେଖନ୍ତୁ, କେତେ ବଢ଼ିଆ ଖାସ୍ତା ହେଇଛି ସିଙ୍ଗଡ଼ାଟି। ଆପଣ ଏହାକୁ ଏଇଭଳି ପ୍ରୋସେସ୍ରେ ତିଆରି କରନ୍ତୁ ଆଉ ଆପଣଙ୍କ ଅନୁଭବ ମୋତେ ସେୟାର କରନ୍ତୁ। ତେବେ ପୁଣି ଦେଖାହେବ ଆଉ ଗୋଟେ ନୂଆ ରେସିପିରେ। ରହୁଛି, ଧନ୍ୟବାଦ।